ବିଜେଡିନେ ମିଶଲେ ବଲାଙ୍ଗିରର ଆଘର୍ ଜିଲ୍ଲା ବିଜେପି ସଭାପତି ପ୍ରଭାସ ପାଣିଗ୍ରାହୀ। ଗଲା 36 ବରଷ ଧରିକରି ସେ ବିଜେପିନେ କାମ କରିଥିଲେ। ଦଲ୍ ତାହାଙ୍କୁ ନାଇଁ ପଚରଉଥିବାର୍ ଲାଗି ସେ ଇସ୍ତଫା ଦେଇଛନ୍ ବୋଲି କହିଛନ୍ ପ୍ରଭାସ। ପ୍ରଭାସଙ୍କର୍ ସାଙ୍ଗେ ସୌରମ୍ୟ ବବିଚ ଆର୍ ବିନୋଦ ବିହାରୀ ନାଗ ବିଜେଡିନେ ସାମିଲ ହେଇଛନ୍। ଦଲକେ ସ୍ୱାଗତ କରବାର୍ ସାଙ୍ଗେ ବିଜୁ ଜନତା ଦଲ୍ ଦିନକ ଦିନ ବରକସ୍ ହେଉଛେ ବୋଲି କହିଛନ୍ ରାଜ୍ୟସଭା ସାଂସଦ ସସ୍ମିତ ପାତ୍ର। ମୁଖ୍ୟମନ୍ତ୍ରୀ ଆର୍ ସଂଗଠନ ସମ୍ପାଦକଙ୍କର ଆଡୁ ଦଲ ତରଫୁ ସମକୁ ସ୍ୱାଗତ କରିଛନ୍ ସାଂସଦ ସସ୍ମିତ ପାତ୍ର ଆର୍ ବଲାଙ୍ଗୀର ବିଜେଡି ବିଧାୟକ ପ୍ରାର୍ଥୀ। ବିଜେଡିନେ ସାମିଲ ହେବାର ଉତାରୁ ବିଜେଡି ପରିବାରକେ ଉତ୍ତରୀୟ ଦେଇକରି ତାଙ୍କୁ ସ୍ୱାଗତ କରାଯାଇଥିଲା।
ମାନନୀୟ ଯଶସ୍ୱୀ ପ୍ରଧାନମନ୍ତ୍ରୀ ଆହ୍ୱାନ ଦଉଛନ୍ ଯେ ଆମେ କଂଗ୍ରେସ ମୁକ୍ତ ଭାରତ ଗଠନ କର୍ମା ବୋଲିକରି, କିନ୍ତୁ ବଲାଙ୍ଗୀରରେ ଭାଜପା ହଉଛେ କଂଗ୍ରେସ ଯୁକ୍ତ ଭାଜପା, ଯେନ୍ଥିର୍ ଲାଗି କି ମୁଇଁ ଭାରତୀୟ ଜନତା ପାର୍ଟିର ଆଇଡିଓଲୋଜି କେଡରକେ ଛାଡ଼ିକରି ଆଜି ନନ୍ କଂଗ୍ରେସ ପଲିଟିକ୍ସ କରବାର୍ ଲାଗି ଆଜି ମୁଇଁ ବିଜୁ ଜନତା ଦଳରେ ସାମିଲ ହେଲି। ନବୀନ ବାବୁଙ୍କର ଯେନ୍ କାମ ଅଛେ ସେଥିରେ ସହଯୋଗିତା ଆଉ ସହଭାଗିତା ନେଇକରି ସମଗ୍ର ଓଡ଼ିଶା ବିକାଶ କରବାର୍ ଲାଗି ନିଜକେ ସାମିଲ କର୍ମେ। ଅପମାନର ଜୀବନ ଅପେକ୍ଷା ସ୍ୱାଭିମାନର ମୃତ୍ୟୁ ସଂଗ୍ରାମ କରିକରି ଶ୍ରେୟସ୍କର, ସେଥିଲାଗି ଆଜି ସ୍ୱାଭିମାନରେ ବଞ୍ଚବାର୍ ଲାଗି ମୁଁ ଆସିଛେଁ।
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ବିକାଶମୁଖୀ କାମ, ନୀତି ଆଦର୍ଶନେ ତହଙ୍ଗ ପାଇକରି ସଭେ ମିଶିଛନ୍ ବୋଲି କହିଛନ୍ କଳିକେଶ ନାରାୟଣ ସିଂଦେଓ।
ଆଜିର ନୂଆ ଆକାରରେ ଭାରତୀୟ ଜନତା ପାର୍ଟିକୁ ଛାଡ଼ିକରି ବିଜୁ ଜନତା ଦଳରେ ମିଶିଛନ୍ତି ବଲାଙ୍ଗୀରର ପ୍ରସିଦ୍ଧ ବରିଷ୍ଠ ବିଜେପିର ନେତା, ଏକ୍ସ ଡିଷ୍ଟ୍ରିକ୍ଟ ପ୍ରେସିଡେଣ୍ଟ, ପ୍ରଫେସର ପ୍ରଭାସ କୁମାର ପାଣିଗ୍ରାହୀ। ତାଙ୍କୁ ଆମେ ଆମ ଦଳରେ, ଆମ ପରିବାରରେ ସ୍ୱାଗତ କରୁଛୁ। ଆଜି ଆମେ ସୁଯୋଗ ପାଇଛୁ ନବୀନ ପଟ୍ଟନାୟକଙ୍କର କାର୍ଯ୍ୟକ୍ରମ ଦ୍ୱାରା ଉତ୍ସାହିତ ହେଇକରି, ପ୍ରେରଣା ପାଇକରି ସେ ବିଜୁ ଜନତା ଦଳରେ ଅନ୍ତର୍ଗତ ହେଇଛନ୍ତି। ଆଉ ଆମେ ସୁଯୋଗ ପାଇଛୁ ବଲାଙ୍ଗୀରରେ ମିଶିକରି ବିକାଶ କରିବା ପାଇଁ, ଉନ୍ନତି କରିବା ପାଇଁ ତାଙ୍କର ଗୋଟେ ଗାଇଡିଂ ଫୋର୍ସ ଥିବ। ତାକୁ ମୁଁ ଆନ୍ତରିକ ଦିଲରେ ଦଳକୁ ସ୍ୱାଗତ କରୁଛି।
ବିଜେଡିନେ ମିଶିଥିବାର ପ୍ରଭାସ ପାଣିଗ୍ରାହୀ କହିଛନ୍ ଯେ ସମସ୍ତେ ମିଳିମିଶିକରି ବଲାଙ୍ଗୀର ବିକାଶ ଲାଗି କାମ କର୍ମୁ। ଦଲ ଯେତେବେଲେ ଯାହା ଦାୟିତ୍ୱ ଦେବା ସେଟା ବି ସବୁବେଲେ ଭଲସେ କର୍ମୁ ବୋଲି ସେ କହିଛନ୍। ବଲାଙ୍ଗୀରନୁ ଦେଖୁଥିଲେ ସସ୍ମିତା ସାହୁଙ୍କ ରିପୋର୍ଟ।